ସମୟରେ ସାମ୍ନାକୁ ଆସୁଛି କୋଚିଂ ଇନଷ୍ଟିଟ୍ୟୁଟ ବଣିକ ଉପରେ ହୋଇଛି କ୍ରାଇମବ୍ରାଞ୍ଚର ରେଡ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସଆଇ ନିଯୁକ୍ତି ମହାଘୋଟାଲା ମାମଲା ଯେଉଁଥିରେ ତଦନ୍ତ ବାଟବଣା ହୋଇଯାଇଛି, କାହିଁକି ଶିଥିଳ ହୋଇଯାଇଛି, ଇଏ ପ୍ରଶ୍ନ ଆମେ ବାରମ୍ବାର କରୁଥିଲୁ। ଫୋକସ ଇଏ ପ୍ରଶ୍ନ ବାରମ୍ବାର କରୁଥିଲା ଏବଂ ବର୍ତ୍ତମାନ ଇଏ ପ୍ରଶ୍ନର ଉତ୍ତର ଦେବାକୁ ହୁଏତ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ, କାରଣ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ବଣିକ କୋଚିଂ ସେଣ୍ଟର ବାହାରର ଦୃଶ୍ୟ, ଯେଉଁ କ୍ରାଇମବ୍ରାଞ୍ଚର ଅଫିସର ମାନେ, ଅଧିକାରୀ ମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ସେଠାରେ ତଦନ୍ତ କରିବାକୁ ପହଞ୍ଚିଥିବାର ସୂଚନା ମିଳୁଛି। ଇଏ ଏସଆଇ ନିଯୁକ୍ତି ମହାଘୋଟାଲା, ଯେଉଁ ବିଜୟନଗର ଅଞ୍ଚଳରୁ, ଆନ୍ଧ୍ରପ୍ରଦେଶର ବିଜୟନଗରରୁ ପାଖାପାଖି 114 ଜଣ ପରୀକ୍ଷା ଆଶାୟୀଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ଭିତରୁ ଅନେକ ଜଣ ଇଏ ବଣିକ କୋଚିଂ ଇନଷ୍ଟିଟ୍ୟୁଟରେ ପାଠ ପଢୁଥିବାର ସୂଚନା ସାମ୍ନାକୁ ଆସୁଥିଲା। ଏଭଳିକି ବଣିକର ଯେ ମାଲିକ ରହିଛନ୍ତି ବିଜୁ ଜନତା ଦଳର ନେତା ସୁବ୍ରତ ଛାଟୋଇ, ତାଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତି ରହିଥିବାର ସୂଚନା ସାମ୍ନାକୁ ଆସିଥିଲା। ସମ୍ପୃକ୍ତ ସୁବ୍ରତ ଛାଟୋଇ ମଧ୍ୟ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବଣିକ ଉପରେ ମଧ୍ୟ ଚାଲିଛି କ୍ରାଇମବ୍ରାଞ୍ଚର ଛଡ଼ି, କାରଣ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ରାଜଧାନୀ ଭୁବନେଶ୍ୱରର ସିଆରପି ଛକ ନିକଟରେ ଥିବା ବଣିକ ସେଣ୍ଟର ଉପରେ କରାଯାଉଛି ରେଡ୍। ପୋଲିସ ଏସଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଇଏ ରେଡ୍ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗରେ ଚାଲିଛି ଛାନଭିନ। ତେବେ ପଞ୍ଚସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟିର ଇଏ ବଣିକ ମାଲିକଙ୍କ ସହିତ ସମ୍ପର୍କ ଥିବାର ସୂଚନା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି ଶଙ୍କର ପୃଷ୍ଟି, ଇଏ ହେଉଛି ପଞ୍ଚସଫ୍ଟର ମାଲିକ। ତା ସହିତ ବଣିକ ମାଲିକ ସୁବ୍ରତ ଛାଟୋଇଙ୍କର ମଧ୍ୟ ସମ୍ପର୍କ ରହିଥିବା, ଲିଙ୍କ ରହିଥିବାର କଥା ସାମ୍ନାକୁ ଆସିଥିଲା ଏବଂ ସେଇ ଧାରାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଲଗାତାର। ଫୋକସ ପ୍ଲସ ତରଫରୁ ଆମେ ଇଏ ପ୍ରଶ୍ନ କରିଥିଲୁ ଦର୍ଶକ ବନ୍ଧୁ ଯେ କାହିଁକି ଆକ୍ସନ ହଉନାହିଁ, କୁଆଡେ ଗଲା କ୍ରାଇମବ୍ରାଞ୍ଚର ତଦନ୍ତ, ଏବଂ ସେ ଯୋଉ ପ୍ରଶ୍ନ ଆମେ କରୁଥିଲୁ ତାର ହୁଏତ ଉତ୍ତର ମିଳିଛି। ଏବଂ ବଣିକ ଯୋଉ ରହିଛି କୋଚିଂ ଇନଷ୍ଟିଟ୍ୟୁଟ ରାଜଧାନୀ ଭୁବନେଶ୍ୱର ସିଆରପି ଛକଠାରେ ଯୋଉ ରହିଛି ତାର ସେଣ୍ଟର ବଣିକ କୋଚିଂ ସେଣ୍ଟର, ସେଠାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେଠାରେ ବର୍ତ୍ତମାନ ସମୟରେ ରେଡ୍ ଚାଲୁଥିବାର ସୂଚନା ସାମ୍ନାକୁ ଆସୁଛି। ଟିକେ ସିଧାସଳଖ ନେଇଯିବାକୁ ଚାହିଁବି ଆପଣଙ୍କୁ ଇଏ ଗ୍ରାଉଣ୍ଡକୁ ଏବଂ ସେଠାରୁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତିନିଧି ସରୋଜ ରଥ ଅଧିକ ସୂଚନା ଦେବା ପାଇଁ। ସରୋଜ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଟିକେ ତାଜା ଚିତ୍ର, ଟିକେ ତାଜା ଖବର ଆମକୁ ଦିଅନ୍ତୁ ଯେ ପ୍ରକୃତରେ କଣ ରହିଛି ସ୍ଥିତି, କ୍ରାଇମବ୍ରାଞ୍ଚ ପକ୍ଷରୁ କେତେ ଜଣ ଅଫିସର ସାମିଲ ହୋଇଛନ୍ତି ଏବଂ ମୁଖ୍ୟତଃ ଏସଆଇ ନିଯୁକ୍ତି ସ୍କାମକୁ ନେଇକି ତଦନ୍ତ ହଉଛି ଆମେ ଜାଣିଛୁ, କିନ୍ତୁ କେଉଁ ଦିଗକୁ ନେଇକି ପ୍ରକୃତରେ ଇଏ ତଦନ୍ତ କରାଯାଉଛି?
ଦେଖନ୍ତୁ, ଆମେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ଅଭିଯୋଗ ଆସୁଥିଲା ସୁବ୍ରତ ଛାଟୋଇଙ୍କ ନାଁରେ, ତେବେ ବର୍ତ୍ତମାନ ତାହା ସତ ହେଇଥିବା କ୍ରାଇମବ୍ରାଞ୍ଚ ପ୍ୟାନଲରେ ବର୍ତ୍ତମାନ ବିଜେଡିର ବରିଷ୍ଠ ନେତା ସୁବ୍ରତ ଛାଟୋଇ, ସୁବ୍ରତ ଛାଟୋଇ ବାଣିଜ୍ୟ ଇନଷ୍ଟିଚ୍ୟୁଟ କରିଛି, ଯେଉଁ ଶିକ୍ଷାନୁଷ୍ଠାନ ଜରିଆରେ ଚାକିରି ବିକ୍ରି କରୁଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆଜି ପହଞ୍ଚିଛି ଏବଂ ସମସ୍ତ ନଥିପତ୍ର କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ସବୁ ରେକର୍ଡ ବର୍ତ୍ତମାନ ଯାଞ୍ଚ କରୁଛି। କାରଣ ବର୍ତ୍ତମାନ ଯାହା ଅପଡେଟ ରହିଛି, ଯେଉଁ ଆଶାୟୀ ମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ମଧ୍ୟରୁ କିଛି ଆଶାୟୀ ଏହି ବଣିକରୁ ପାଠ ପଢି ଯାଇଥିଲେ ଏବଂ ଯେତେବେଳେ କିଛି କର୍ମଚାରୀ ବର୍ତ୍ତମାନ ମଧ୍ୟରୁ କିଛି ପିଲା ବା ଛାତ୍ରଛାତ୍ରୀ ଚାକିରି କ୍ଷେତ୍ରରେ ନିୟୋଜିତ ହେଉଛନ୍ତି ଏବଂ ସେମାନଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଛି ଏବଂ ସେଇଠୁ ଲିଙ୍କ ପାଇ ସିଧାସଳଖ ଭାବେ ବାଣିକ ଉପରେ ଆଜି କ୍ରାଇମବ୍ରାଞ୍ଚ ତାର ଛାପା ମାରିଛି ଏବଂ ଦେଖେଇ କହିବି ସହଯୋଗୀ ବି ଦେଖେଇବେ କିଭଳି ଭାବରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆସି
ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେବଳ ସେଇ 8-10 ଜଣ ଯେଉଁମାନେ ନାଁ ନେଇଥିଲେ ଇନଷ୍ଟିଚ୍ୟୁଟର ସେମାନେ ଏଥିରେ ସାମିଲ ରହିଥିଲେ ନା ସେଇ 114 ଜଣ ପରୀକ୍ଷାର୍ଥୀ ମଧ୍ୟରୁ ଅନେକ ପରୀକ୍ଷାର୍ଥୀ ବଣିକ ଇନଷ୍ଟିଚ୍ୟୁଟରେ ପଢୁଛନ୍ତି ବିଗତ ବର୍ଷମାନଙ୍କରେ।
ଓକେ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ବଣିକ କୋଚିଂ ସେଣ୍ଟର ରାଜଧାନୀର ସିଆରପି ଛକରେ ଯୋଉ ରହିଛି ଏବଂ ଇଏ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଯେ କର୍ମଚାରୀ ରହିଛନ୍ତି ବଣିକର, ସେମାନଙ୍କୁ ପଚରା ଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ। ଇଏ କ୍ରାଇମବ୍ରାଞ୍ଚର ତଥ୍ୟ ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଇଏ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। କ୍ରାଇମବ୍ରାଞ୍ଚର ଅଫିସର ମାନେ ପହଞ୍ଚିଛନ୍ତି ବଣିକ କୋଚିଂ ଇନଷ୍ଟିଟ୍ୟୁଟ ରାଜଧାନୀର ସିଆରପି ଛକଠାରେ ରହିଛି ଏବଂ ସେଠାରେ ପଚରା ଉଚରା କରାଯାଉଛି।
ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖିଥିଲୁ, ସିଲିକନରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସିଲିକନର ଯେ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପଞ୍ଚସଫ୍ଟ ଉପରେ ମଧ୍ୟ ଏଭଳି ରେଡ୍ କରିକି ପୁରା ତାଲା ଝୁଲେଇ ଦେଇଥିଲା କ୍ରାଇମବ୍ରାଞ୍ଚ। ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ସମାନ ଢଙ୍ଗରେ ଏଠାରେ ବି ତାଲା ଝୁଲେଇବ କି, ଇଏ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କାରଣ ଇଏ ବଣିକ କୋଚିଂ ଇନଷ୍ଟିଟ୍ୟୁଟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଆମେ ଇଏ ପ୍ରଶ୍ନ କରୁଥିଲୁ ଯେ କୁଆଡ଼େ ଗଲା କ୍ରାଇମବ୍ରାଞ୍ଚ, ଯେତେବେଳେ ବଣିକର ନାଁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି, କାହିଁକି ଆକ୍ସନ ନିଆଯାଉ ନାହିଁ, କାହିଁକି କାହାକୁ ଡାକିକି ପଚରାଉଚରା କରାଯାଉ ନାହିଁ, ଜେରା କରାଯାଉ ନାହିଁ, ତାର ଇଏ ବର୍ତ୍ତମାନ ପ୍ରତିଫଳନ ଦେଖିବାକୁ ମିଳୁଛି। କାରଣ ରାଜଧାନୀ ଭୁବନେଶ୍ୱରର ଇଏ ଯୋଉ ରହିଛି ବଣିକ କୋଚିଂ ଇନଷ୍ଟିଟ୍ୟୁଟ, ଯଦି ଅନେକ ଗୁଡ଼ିଏ ରହିଛି, ତା ଭିତରୁ ଇଏ ଗୋଟିଏ ଇନଷ୍ଟିଟ୍ୟୁଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇ ଦଉଛୁ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ସିଧାସଳଖ ପଚରା ଉଚରା କରୁଛନ୍ତି ସମସ୍ତଙ୍କୁ। ଇଏ ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ବି କର୍ମଚାରୀ ସେଠାରେ ଉପଲବ୍ଧ ଥିଲେ ଆଉ ଯେଉଁ ଅଧିକାରୀମାନେ ପହଞ୍ଚି ପାରିଲେ, ଇଏ ଉଭୟ ଧରଣର ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ସେମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚର ଇଏ ଅଫିସର ମାନେ ପଚରା ଉଚରା କରୁଛନ୍ତି। ଏକ ବଡ଼ ନିଯୁକ୍ତି ସ୍କାମର କଥା, ଇଏ ପାଖାପାଖି 100 କୋଟି 200 କୋଟି ଟଙ୍କାର ଘୋଟାଲା ହୋଇଥିବାର କଥା ସାମ୍ନାକୁ ଆସିଲା। ଯେଉଁ 114 ଜଣ ଧରା ପଡ଼ିଛନ୍ତି ଆଶାୟୀ ମାନେ, ସେମାନେ ଜଣକା 25 ଲକ୍ଷ ଲେଖାଏଁ ଦେବାକୁ ଡିଲ୍ କରିଥିଲେ, ଇଏ ସୂଚନା ସାମ୍ନାକୁ ଆସିଥିଲା। ଏବଂ ଇଏ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବଣିକ କୋଚିଂ ଇନଷ୍ଟିଟ୍ୟୁଟ ବାହାରର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେହି କୋଚିଂ ସେଣ୍ଟର, ସେହି ବହୁତଳ କୋଠା ଯାହା ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଶିଛି ଆଉ ଜେରା କରୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଶିଥିଳ ହୋଇଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଥିଲା, ତା ଭିତରେ ଇଏ ଦୃଶ୍ୟ କୋଉଠି ନା କୋଉଠି ଟିକେ ଆଶା ସଞ୍ଚାର କରୁଛି ଯେ ହୁଏତ ପ୍ରକୃତରେ ଯେଉଁ ଆଶାୟୀମାନେ ରହିଛନ୍ତି ତାଙ୍କୁ ନ୍ୟାୟ ମିଳିପାରେ। ଗୋଟିଏ ପକ୍ଷରେ ଆମେ 114 ଜଣ ଆଶାୟୀଙ୍କର କଥା ଦେଖୁଛୁ, ଯେଉଁମାନେ କି ଅଳ୍ପ କିଛି ଦୋଷ କରିଛନ୍ତି, ଯଦିଓ ନିରୀହ ନୁହନ୍ତି, କିନ୍ତୁ ସାମାନ୍ୟ ଦୋଷ ପାଇଁ ସେମାନେ ଦୀର୍ଘ ଦିନ ଧରି ଜେଲରେ ଅଛନ୍ତି। ଅପରପକ୍ଷେ ଆଉ କିଛି ଆଶାୟୀ ଯେଉଁମାନେ କି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ, ପରୀକ୍ଷା ଦେଉଥିଲେ, କିନ୍ତୁ ରାଜରାସ୍ତାରେ ବସିଛନ୍ତି, ନିଜକୁ ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି। ପୁଣି ଥରେ ନେଇଯିବାକୁ ଚାହିଁବି ସେ ସ୍ଥାନକୁ, ଆମ ସହିତ ପ୍ରତିନିଧି ସରୋଜ ରଥ ଉପସ୍ଥିତ ରହୁଛନ୍ତି। ସରୋଜ, ଆପଣଙ୍କ ଠାରୁ ଆମେ ତାଜା ଚିତ୍ର ତ ଦେଖିଲୁ, ଟିକେ ଆପଣଙ୍କ ଠାରୁ କଂକ୍ରିଟ ସୂଚନା ଜାଣିବାକୁ ଚାହିଁବି। ପ୍ରକୃତରେ କ୍ରାଇମବ୍ରାଞ୍ଚର କେତେ ଜଣ ଅଫିସର ସାମିଲ ହୋଇଛନ୍ତି, କେଉଁ କେଉଁ ରାଙ୍କର ଅଫିସର ମାନେ ସାମିଲ ହୋଇଛନ୍ତି ଏବଂ ବଣିକ ପକ୍ଷରୁ କିଏ କିଏ ଉପସ୍ଥିତ ଅଛନ୍ତି? ସୁବ୍ରତ ଛାଟୋଇ ଯେ ବଣିକର ମାଲିକ, ସିଏ ଅଛନ୍ତି କି? କାହାକୁ ମୁଖ୍ୟତଃ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା, ଯେତେବେଳେ କ୍ରାଇମବ୍ରାଞ୍ଚ ବାଣିକ ଉପରେ ଚଢଉ କରିଛି, କ୍ରାଇମବ୍ରାଞ୍ଚ ବଣିକର ଯେ ଏଚଆର ରହିଛନ୍ତି ତାଙ୍କ ଲାପଟପକୁ ଜବତ କରାଯାଇଛି ଏବଂ ଲାପଟପ ଡିଜିଟାଲ ଡିଭାଇସ ଗୁଡିକ ରହିଛି ସେଗୁଡିକୁ ଜବତ କରାଯାଇଛି। ସମସ୍ତ ତଥ୍ୟ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯଦି କହିପାରିବା, କ୍ରାଇମବ୍ରାଞ୍ଚର ପାଖାପାଖି 5ରୁ 6 ଜଣ ସ୍ୱତନ୍ତ୍ର ଅଫିସର ଆସି ପହଞ୍ଚିଛନ୍ତି ଏବଂ ଯେଉଁ ସନ୍ଦେହ କରାଯାଉଥିଲା ଯେ ପ୍ରକୃତରେ କେଉଁ ଶିକ୍ଷାନୁଷ୍ଠାନର ସମ୍ପୃକ୍ତି ରହିଛି, ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଉପରେ କ୍ରାଇମବ୍ରାଞ୍ଚ ତାର ଛାପା ମାରିଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ମଧ୍ୟ ଯେଉଁ ସେଣ୍ଟରରେ ଶଙ୍କର ପୃଷ୍ଟିର ସମ୍ପୃକ୍ତି ରହିଥିଲା, କେଉଁ ସେଣ୍ଟରକୁ ଶଙ୍କର ପୃଷ୍ଟି ଆସୁଥିଲା, ସେ ସେଣ୍ଟର ଅନଲାଇନ ଏକ୍ଜାମ ସେଣ୍ଟରକୁ ବର୍ତ୍ତମାନ ସିଜ୍ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ବା ଆଜି ଯଦି କଥା କହିବା, ସୁବ୍ରତ ଛାଟେଇ ଯିଏ ରହିଛନ୍ତି, ମୁଖ୍ୟ ରହିଛନ୍ତି ସୁବ୍ରତ ଛାଟେଇଙ୍କ ଏହି ବଣିକ ଉପରେ ଆଜି କ୍ରାଇମବ୍ରାଞ୍ଚ ଛାପା ମାରିଛି। ଏବଂ ଯୋଉଭଳି ଭାବେ ସୂଚନା ଦଉଥିଲି ଯେ କ୍ରାଇମବ୍ରାଞ୍ଚର ପାଖାପାଖି 6ରୁ 7 ଜଣ ଅଫିସର ର୍ୟାଙ୍କର ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଏଚଆରଙ୍କ ଲାପଟପକୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ତାର 5 ବର୍ଷର ରେକର୍ଡ ଖୋଜାଯାଉଛି। କାରଣ 5 ବର୍ଷ ପୂର୍ବରୁ କେଉଁ କେଉଁ ପିଲା ଏଠି ପାସ୍ ଆଉଟ କରି ଯାଇଛନ୍ତି, କେଉଁ କ୍ଷେତ୍ରରେ ଚାକିରି କରିଛନ୍ତି, ପ୍ରକୃତରେ ଏ କ୍ଷେତ୍ରରେ ଯୋଉ 5 ବର୍ଷ ଭିତରେ କିଛି ହେରଫେର ହେଇଛି କି ନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଣିକ ଉପରେ ନିଶ୍ଚିତ ଭାବରେ ସନ୍ଦେହ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ବାଣିକର ସମସ୍ତ କାଗଜପତ୍ର, ନଥିପତ୍ର, ଏମିତିକି ଯେଉଁଭଳି କହୁଥିଲି 5 ବର୍ଷର ରେଜିଷ୍ଟର ବର୍ତ୍ତମାନ ଖୋଜାଯାଉଛି। 5 ବର୍ଷରେ କେତେ ପିଲା ପାଠ ପଢିଛନ୍ତି, କେଉଁ ସେକ୍ଟରରେ କାମ କରୁଛନ୍ତି, କିଭଳି ଭାବେ ମେରିଟ ଲିଷ୍ଟ ପାଇଥିଲେ, ଏହାର ମଧ୍ୟ ତଦନ୍ତ ଚାଲିଛି ବା ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଯେଉଁଭଳି ଭାବେ ଆମେ ତାଜା ଚିତ୍ର ଦେଖାଉଥିଲୁ ଯେ ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବାଣିକ ଭିତରେ ରହିଛନ୍ତି। ସମସ୍ତ ଅଫିସର ଯେ ତାଙ୍କର ଏଚଆର କଥା କୁହନ୍ତୁ, ଏଚଓଡି କଥା, ସେମାନଙ୍କୁ ପଚରା ଉଚରା ଜାରି କରାଯାଇଛି। ଏବଂ ଯେତେବେଳେ ସୁବ୍ରତ ଛାଟୋଇଙ୍କ କଥା ଆସୁଛି, ଯେତେବେଳେ ପୂର୍ବ ସରକାର ଥିବା ସମୟରେ ହୁଏତ କିଛି କେଳେଙ୍କାରୀ ହେଇଛି, ହୁଏତ ଏଭଳି ଅନେକ ଚାକିରି ବିକ୍ରି ହେଇଥାଇପାରେ, ଏ ସନ୍ଦେହ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। ଏବଂ ସେଇ ସନ୍ଦେହରେ ଆଜି ବାଣିକ ଉପରେ ଆଜି କ୍ରାଇମବ୍ରାଞ୍ଚ ଛାପା ପଡିଛି ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଅଫିସର ବର୍ତ୍ତମାନ ସୁବ୍ରତ ଛାଟୋଇଙ୍କ ଯୋଉ ବାଣିକ ଉପରେ ଛାପା ପକାଇବା ପରେ ସମସ୍ତେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ। ଅଙ୍କିତା।
ଓକେ ସରୋଜ, ଆମେ ପୂର୍ବରୁ ଯେଉଁଭଳି ଦୃଶ୍ୟ ଦେଖିଥିଲୁ ଯେ କିଛି ତାଲିକା ସାମ୍ନାକୁ ଆସିଥିଲା, ସେଥିରେ କିଛି ପିଲାଙ୍କର ନାଁ ଲେଖାଯାଇଥିଲା, କଂଗ୍ରେସ ମଧ୍ୟ ତା ପ୍ରେସମିଟ୍ରେ ସେ ତାଲିକା ଦେଖାଉଥିଲା ଏବଂ ସେଇମାନେ ପ୍ରକୃତରେ ବଣିକର ଛାତ୍ରଛାତ୍ରୀ ବୋଲି କୁହାଯାଉଥିଲା। ହୁଏତ ପ୍ରକୃତରେ ସେମାନେ ବଣିକରେ ପାଠ ପଢିଥିଲେ କି ବଣିକର ଇଏ ସ୍କାମ୍ ପଛରେ କଣ ସମ୍ପୃକ୍ତି ରହିଛି, ସେଇ ଦିଗରେ ହିଁ କ୍ରାଇମବ୍ରାଞ୍ଚର ତଦନ୍ତ ଆଗଉଛି ଏବଂ ସେଥିପାଇଁ ହିଁ ଇଏ ଗତ 5 ବର୍ଷର ପୋଥି ଖୋଲିବାକୁ ଲାଗିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ଅଙ୍କିତା, ଗୋଟିଏ କଥା ଆମେ କହିପାରିବା, କେବଳ ବାଣିକ ନୁହନ୍ତି, ରାଜ୍ୟରେ ଏମିତି ଅନେକ ଇନଷ୍ଟିଚ୍ୟୁଟ ରହିଛି, ଅନେକ ଶିକ୍ଷାନୁଷ୍ଠାନ ରହିଛି ଯେ ସବୁବେଳେ ଆସନ ବେଳାରେ ସେମାନେ ଆଡଭର୍ଟାଇଜ କରିଥାନ୍ତି, ପିଲାଙ୍କୁ ସିଧାସଳଖ ଭାବେ ପିଲାଙ୍କ ପାଖରେ ପହଞ୍ଚାଇଥାନ୍ତି, ଅଭିଭାବକ ପାଖରେ କଥା ରଖିଥାନ୍ତି ଯେ ଆମେ 100% ଚାକିରି ଦେବୁ। ଏବଂ ହୁଏତ ଯେତେବେଳେ ବାଣିକର ପିଲାମାନେ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ହିସାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିଥିବା 114 ଜଣଙ୍କୁ ବର୍ତ୍ତମାନ ଯେତେବେଳେ କ୍ରାଇମ ପୋଲିସ ଗିରଫ କରିଛି, ସେମାନଙ୍କ ମଧ୍ୟରୁ ଅନେକ ବାଣିକର ଛାତ୍ରଛାତ୍ରୀ ବୋଲି ସିଧାସଳଖ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡିଥିଲା। ଏବଂ ପରେ ପରେ ଯେତେବେଳେ ବାଣିକର ସମ୍ପୃକ୍ତି କଥା ଆସିଲା ବା ସେମାନେ ଯେତେବେଳେ କଥା ପଚରା ଯାଇଥିବ, ଯେତେବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରା ଉଚରା କରିଥିବ, ନିଶ୍ଚିନ୍ତ ହୁଏତ ସେମାନେ ମାନିଥିବେ ଯେ ବାଣିକର ସମ୍ପୃକ୍ତି ରହିଛି। ଯେହେତୁ ବାଣିକର ସେମାନେ ପାଠ ପଢୁଥିଲେ, ହୁଏତ ବାଣିକ ତାଙ୍କୁ ଭରସା ଦେଇଥିବ ଯେ 25 ଲକ୍ଷ ଦେଲେ ହୁଏତ ତମକୁ ମିଳିପାରିବ ଚାକିରି। ହୁଏତ ବାଣିକ ଏ କଥାରେ ମଧ୍ୟସ୍ଥତା କରିଥାଇପାରେ ଏବଂ ସେଇ କଥାକୁ ଆଧାର କରି ଆଜି କ୍ରାଇମବ୍ରାଞ୍ଚ ବାଣିକ ଉପରେ ଚଢଉ କରିଛି। ଏବଂ ଯେଉଁଭଳି ଭାବେ ସୂଚନା ଦେଉଥିଲି, ପୁରା 5 ବର୍ଷର ନଥିପତ୍ର ଆଜି ବାହାର କରୁଛି ଯେ କେଉଁ କେଉଁ ସେକ୍ଟରରେ କେତେ ପିଲା ଚାକିରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ଗୋଟିଏ ପରେ ଗୋଟିଏ ତନ୍ନ ତନ୍ନ କରି ଯାଞ୍ଚ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଅଙ୍କିତା।
ଓକେ ସରୋଜ, ଆପଣ କହୁଥିଲେ 5 ବର୍ଷର ନଥି ଆଉ ପୋଥି ଉଭୟ ଖୋଲୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ବିଜେଡି ନେତା ବାଣିକର ମାଲିକ ସୁବ୍ରତ ଛାଟୋଇଙ୍କ କଥା କୁହାଯାଉଥିଲା, ତାଙ୍କ ପାଇଁ ହୁଏତ ବର୍ତ୍ତମାନ ସମସ୍ୟା ଜଟିଳତା ଟିକେ ବଢିଯାଇଛି ବୋଲି କୁହାଯାଇପାରିବ, ଟିକେ ହରଡ଼ଘଣାରେ ପଡିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଅପରପକ୍ଷେ ଯେଉଁ ପିଲାମାନେ ବର୍ତ୍ତମାନ ବଣିକରେ ମଧ୍ୟ ପାଠ ପଢୁଛନ୍ତି ଆଉ ଯେଉଁମାନେ ଆଗକୁ ପଢିବାକୁ ଇଚ୍ଛା କରୁଥିଲେ, ଇଏ ସମସ୍ତଙ୍କ ଭିତରେ ଏକ ପ୍ରକାର ଛନକା ପଶି ଯାଇଥିବ, କାରଣ ଏଟାକୁ ପାଠ ପଢିବାକୁ ପିଲା ଆସୁନାହାନ୍ତି, ସ୍କାମ୍ କିଭଳି କରିବେ ତାହା ଶିଖିବାକୁ ବା ଟ୍ରେନିଂ ନେବାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଯିଏ ପାଠ ପଢୁଛନ୍ତି ସେମାନଙ୍କ ମନ ଭିତରେ ଛନକା ପଶିବା ସ୍ୱାଭାବିକ କଥା। ଏବଂ ଯେଉଁ ପିଲା ପାଠ ପଢି ମେରିଟ ନଥାଇ ଚାକିରି କରିବାକୁ ଲକ୍ଷାଧିକ ଟଙ୍କା ଘୋଷ ଦେଇଥାନ୍ତି, ଲକ୍ଷାଧିକ ଟଙ୍କା ଏଇଭଳି ଭାବରେ କଳା ପଛପଟେ ବା ଟେବୁଲ ପଛପଟେ ଦେଇ ଚାକିରି କରିଥାନ୍ତି, ସେମାନଙ୍କର ମଧ୍ୟ ହୋସ ଉଡୁଥିବ ନିଶ୍ଚିନ୍ତ। କାରଣ ଯେଉଁ ପିଲା ପୂର୍ବରୁ ଚାକିରି କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନଜର ରଖିଛି। ଏବଂ ଯେଉଁ ବାଣିକ କଥା କୁହାଯାଉଛି, ମୋ ପଛପଟରେ ସେହି ବାଣିକ ରହିଛି, ଯେଉଁ ବାଣିକରେ ହଜାର ହଜାର ପିଲା ପାଠ ପଢି ଯାଇଛନ୍ତି, ସମସ୍ତଙ୍କର ବର୍ତ୍ତମାନ ରେକର୍ଡ ଯାଞ୍ଚ କରାଯିବ। ପ୍ରକୃତରେ ସେ ନିଜ ମେରିଟରେ ପାଠ ପଢି ଚାକିରି କରିଛନ୍ତି ନା ହୁଏତ ଟେବୁଲ ତଳ ପଟରେ ପଇସା ଦେଇ ବା ଟଙ୍କା ଦେଇ ଚାକିରି କରିଛନ୍ତି, ଏହାର ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବ। ସୁବ୍ରତ ଛାଟୋଇଙ୍କ କଥା ନିଶ୍ଚିତ ଭାବରେ ଆଲୋଚନା କରିପାରିବା, କାରଣ ହୁଏତ ସରକାରୀ ସମୟରେ ସରକାରୀ କଳ ବଳ ପ୍ରୟୋଗ କରି ହୁଏତ ଇଏ ଚାକିରି କେଳେଙ୍କାରରେ ମୁଖ୍ୟ ପୁରୋଧା ହୋଇଥାଇ ପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। କାରଣ ଯେତେବେଳେ ବାଣୀ ଗୋଟେ ବଡ ଶିକ୍ଷାନୁଷ୍ଠାନ ଭାବେ ନିଶ୍ଚିତ ଭାବରେ ପରିଚିତ ଏବଂ ଏଠି ଚାକିରି ଆଶାୟୀଙ୍କ ସଂଖ୍ୟା ଗୋଟିଏକୁ ପରେ ଗୋଟିଏ, କାରଣ ଅନେକ ଆଶାୟୀ ଏଠି ଥାନ୍ତି, ପାଠ ପଢିଲେ ହୁଏତ ସେମାନଙ୍କୁ ବଡ ସେକ୍ଟରରେ ଚାକିରି ମିଳିବ ଏବଂ ହୁଏତ ଏଇ ଜାଗାରେ ଏଇଭଳି ଭାବରେ ଚାକିରିର ସ୍କାମ କରାଯାଉଥିଲା, ଚାକିରି ସିଣ୍ଡିକେଟ ତିଆରି କରାଯାଉଥିଲା, କିଭଳି ଭାବେ ଚାକିରି ଦିଆଯିବ, ଲକ୍ଷାଧିକ ଟଙ୍କା ଦେଲେ ଏଇଭଳି ଭାବରେ ସରକାରୀ ଚାକିରି ବିକ୍ରି କରାଯାଉଥିଲା, ଯାହାର ନମୁନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଉପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଛାପା ପଡୁଛି, ନିଶ୍ଚିତ ଭାବରେ ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ବାଣିକର କଥା ପଡିଛି, ତୃତୀୟ ପର୍ଯ୍ୟାୟରେ ଆଉ କେଉଁ ଅନୁଷ୍ଠାନ କଥା ପଡିପାରେ। କିନ୍ତୁ ବର୍ତ୍ତମାନ କଥା କହିପାରିବା, ଯେତେବେଳେ ସୁବ୍ରତ ଛାଟୋଇଙ୍କ ଶିକ୍ଷାନୁଷ୍ଠାନ ଉପରେ ପଡୁଛି, କଣ ରହିଛି କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ରହିଛି, କଣ ରହିଛି ପ୍ରମାଣ ରହିଛି, ଏହାର ମଧ୍ୟ ଖୋଳତାଡ଼ କରୁଛି। ଏବଂ ଯେତେବେଳେ ବାଣିକ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ସମସ୍ତ ନଥିପତ୍ର ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯଦି କିଛି ସତ୍ୟତା ବାହାରେ, ଯଦି କିଛି କଥା ବାହାରେ, ଯଦି କିଛି ପ୍ରମାଣ ବାହାରେ, ହୁଏତ ସୁବ୍ରତ ଛାଟୋଇଙ୍କ ଉପରେ ଛାଟ ବି ପଡିପାରେ।
ବିଲକୁଲ ସୁବ୍ରତ ଛାଟୋଇଙ୍କ ଉପରେ ଛାଟ ପଡ଼ିପାରେ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ସରୋଜ, ଆଉ କିଛି ଅପଡେଟ୍ ପାଇଁ ପୁଣି ଫେରିବ ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସିଆରପି ଛକରେ ରହିଥିବା ବଣିକ ଇନଷ୍ଟିଟ୍ୟୁଟରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସରୋଜ ରଥ, ଆଉ ଯାହା ତମାମ ସୂଚନା ଦେବା ସହିତ ଇଏ ତାଜା ଚିତ୍ର ଦେଖାଉଥିଲେ। ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖୁଛୁ। ଇଏ ବଣିକ କୋଚିଂ ସେଣ୍ଟର ଉପରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ରେଡ୍। ଦୀର୍ଘ ଦିନ ଧରି ଇଏ ପ୍ରଶ୍ନ ଫୋକସ ପ୍ଲସ ପକ୍ଷରୁ ଆମେ ଉଠେଇ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ବଣିକ ଉପରେ ରେଡ୍ ଆରମ୍ଭ ହୋଇଛି, ୟା ପରେ ପରେ ଆଉ କେତେ ଗୁଡ଼ିଏ ଇନଷ୍ଟିଟ୍ୟୁଟ, କେତେ ଗୁଡ଼ିଏ କୋଚିଂ ସେଣ୍ଟର ନାଁ ସାମ୍ନାକୁ ଆସୁଛି ତାହା ତ ଦେଖିବାକୁ ବାକି ରହିଲା। ଅପରପକ୍ଷେ ଯେହେତୁ ଇଏ ରାଜ୍ୟର ଏକ ନାଁ କରା ଏକ ଚର୍ଚ୍ଚିତ କୋଚିଂ ସେଣ୍ଟର, ରାଜ୍ୟବ୍ୟାପୀ ୟାଙ୍କର ସେଣ୍ଟର ସବୁ ରହିଛି, ତେଣୁ ପ୍ରକୃତରେ କେତେ ଜଣ ପିଲା ସମ୍ପୃକ୍ତ ଅଛନ୍ତି ଏବଂ ବଣିକର କେତେ ମାତ୍ରାରେ ସମ୍ପୃକ୍ତି ରହିଛି, ଆଉ ସୁବ୍ରତ ଛାଟୋଇ ଯେ ବଣିକର ମାଲିକ, ବିଜୁ ଜନତା ଦଳର ନେତା, ପ୍ରକୃତରେ କେତେ ଗୁଡ଼ିଏ ସ୍କାମ କରିଛନ୍ତି, ସବୁ ସ୍କାମର କେବେ ପର୍ଦ୍ଦାଫାଶ କରୁଛି କ୍ରାଇମବ୍ରାଞ୍ଚ ତାହା ହିଁ ଦେଖିବାକୁ ବାକି ରହିଲା।